ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ବାଜିଛି ମାତ୍ର ରାତି 4ଟା ଆଉ ଉଠିକି ସବୁ କାମଧନ୍ଦା ସରିଲାଣି, କାରଣ ଗ୍ରହଣ ଲାଗୁଛି, ସେଥିପାଇଁକି ଡଙ୍ଗା ଜଲ୍ଦି ଜଲ୍ଦି ଭସା ହେଇଗଲେ ଜଲ୍ଦି ଜଲ୍ଦି କାମ ସରିଯିବ। ସେଥିପାଇଁକି ସମସ୍ତେ ଗାଧୋଇ ପାଧୋଇ ସାରିଲେଣି। ଏମିତିକି ଝିଅ ବି ଉଠି ଯାଇଛି, ଝିଅକୁ ଯାଉଛି ଗାଧୋଇ ଦେବି ହେଲେ। ଇଏ ବି ଉଠିଗଲେଣି, କାରଣ ଠାକୁର ପୂଜା ହେବ ଜଲ୍ଦି ଜଲ୍ଦି। ଠାକୁର ପୂଜା ନହେଲେ ବି ଗ୍ରହଣ ଲାଗିଗଲା ପରେ ଠାକୁର ପୂଜା ହେବନି। ସେଥିପାଇଁକି ଆମେ ହେଲେ ସବୁ ତ ଜଲ୍ଦି ଜଲ୍ଦି ଅଛୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ।
କେମିତି ଦେଖିଲୁ?
ଲାଇଟ୍ ବିନା ଲାଇଟ୍ରେ। ସାନ ବୋଉ, ନାନୀ ଆଉ ମୁଁ ଏବେ ବାହାରିଲା ବେଳକୁ, ଆଉ ସାନ ନାନୀ ବି, ଆମେ ଚାରି ଜଣ ଯାକ ବାହାରିଲା ବେଳକୁ ଡଙ୍ଗା ଭସେଇବାକୁ। ନମିତା ଏଠି ବସି ପକାଉଛି ମୁର୍ଜ। ପୁରା ଅନ୍ଧାର ହେଇଛି, ସେ କ'ଣ ମୁର୍ଜ ପକାଉଛି ଦେଖାଯାଉନି। ମୁଁ ଆସିଲା ବେଳକୁ ଯଦି ହେବ ଦେଖେଇବି। ଆଉ ଏବେ ଆମେ ତରବରରେ ବାହାରିଛୁ, କାରଣ ଜାଣିଛନ୍ତି ତ ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିବା କ'ଣ ପାଇଁ ଦରକାର, କାରଣ ଲାଗୁଛି ଗ୍ରହଣ ଆଉ ହାଣ୍ଡି ଛାଡ଼ି ହେଇଯିବ। ତାପରେ ଆସିଲେ ବି ଟିକେ ରୋଷେଇବାସ ଯାହାହେଲେ ବି ହେବ, କାରଣ ଛୁଆମାନେ ତ ଖାଲି ଚୁଡ଼ା ଫୁଡ଼ା ଖାଇକି ରହିବେନି ନା ଏତେ ସମୟ ଯାଏଁ। ସେଥିପାଇଁ ଯାହାହେଲେ କରିବାକୁ ପଡ଼ିବ। ଆଉ ଆମେ ଆସିଲା ବେଳକୁ ବାବାରେ କେତେ ଭିଡ଼ ନାଳରେ, ପୁରା ବହୁତ ସାରା ଭିଡ଼ ଲାଗିଛି। ଆଉ ଆମକୁ ଜମା ଜାଗା ହିଁ ନାହିଁ କେଉଁଠି ଯାଇକି ଭସେଇବାକୁ। ଆଉ ସାନ ବୋଉ ତା ଭିତରେ ଟିକେ ଜାଗା କରିକି ବସିଗଲେଣି ଭିତରେ ଯେ ଅନ୍ଧାରରେ କିଛି ଭଲ କି ଦେଖାଯାଉନି। ଫାଇନାଲି ଆମକୁ ବି ଟିକେ ଜାଗା ମିଳିଗଲା। ଆଉ ଆମ ଡଙ୍ଗା ସବୁ ଖେଳିଆ ମେଳିଆ ହେଇକି ଥୁଆ ହେଇଯାଇଛି। ତା ଭିତରେ ବତି ଆଉ ଫୁଲ, ପାନ, ଗୁଆ, ତାପରେ ଉଖୁଡ଼ା ଏମିତି ସବୁ ଦିଆ ହେଇକି ସଜାଡ଼ିଛୁ। ନାନୀଙ୍କର ମୋର ସଜାଡ଼ି ଦେଉଛୁ, ତାପରେ ନେଇଯିବୁ ଭସେଇବାକୁ। ସାନ ବୋଉ ତ ପଳେଇଲେଣି ତଳକୁ। ଆଉ ମୁଁ ତରବରରେ ଏଗୁଡ଼ା ସବୁ ସଜାଡ଼ିଲା ବେଳକୁ କାଳେ କ'ଣ ଭୁଲିଯିବ ବୋଲି ସବୁ ମନେ ପକେଇ ପକେଇ ଗଣି ଗଣିକି ସଜାଡ଼ୁଛୁ।
ୟା ଟିକେ ଚାହାଁ, ଚାହିଁଲାକୁ ଦେଖାଯାଉନି। ଉପରକୁ ଟେକ, ଉପରକୁ ଟେକ। ହେଲା, ବହୁତ ଉଚ୍ଚା ହେଇଯାଉଛି।
ହେଲା ହେଲା, ଆଉ ଗୋଟେ, ଆଉ ଦୁଇଟା ସେଠି।
ବଢିଆ ଦେଖାଯାଉଛି।
ସରିଲା ନା, ଆଉ ଦୁଇଟା ଆଣି ବସେଇ।
ଏପଟକୁ ଆ, ଏପଟକୁ ଆ, ତଳକୁ ଆ।
ନାନୀ ବସେଇବେ ବୋଲି ମୁଁ ସେଟା ବସେଇଲି। ନାନୀ, କଦଳୀ ଡଙ୍ଗାଟା ଆଣିକି ବସେଇ ଦିଅ।
ସେଇଠି ନାଖିଲା।
ଚାଲ ଚାଲ।
ଆମେ ଏତେ କଷ୍ଟରେ ଯାଇ ଯାଇ ଆସିକି ପହଞ୍ଚିଲୁ ଘରେ। ଏବେ ବାଜିଛି 5ଟା। ଆଉ ଏବେ ପୁଣି ରେଡ଼ି ହେବୁ ମନ୍ଦିର ଯିବାକୁ, କାରଣ 5:30 ଭିତରେ ସବୁ କାମ ତ ଯେମିତି ସାରିବାକୁ ହିଁ ପଡ଼ିବ। ସେଥିପାଇଁ ଏବେ ମନ୍ଦିର ବାହାରିବା, ଡେରି କରିବାନି, ଗପିଲେ ଟିକେ ଟାଇମ୍ ୱେଷ୍ଟ ହେବ। ମୁଁ ଭାବିଥିଲି 5ଟା ବାଜିଲାଣି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସୁଦ୍ଧା ହେଇଛି 4ଟା 35। ଆଉ ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ମନ୍ଦିରରେ। ମନ୍ଦିରରେ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି କି ପୁରାପୁରି କମ୍ ଲୋକ ସରିଯାଇନାହାନ୍ତି, କାରଣ ଏଇଲା ଆହୁରି 45 ମିନିଟ୍ ଖଣ୍ଡେ ଟାଇମ୍ ଅଛି। ସେଥିପାଇଁକି କିଛି ଅଳ୍ପ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଏତେ ବି ଭଲସେ ସୁଟ୍ ହେଉନି, ସୁଟ୍ କରିପାରୁନି, କାରଣ ଏକରେ ତ ମନ୍ଦିର, ତାପରେ ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି, ଟିକେ ଅକ୍ୱାର୍ଡ଼ ହେଇଯାଉଛି ମୋବାଇଲଟା ଧରିକି ଯିବାକୁ। ତାପରେ କ'ଣ ହେଉଛି ନା, ଏତେ ଯେଉଁ ଅନ୍ଧାରରେ ଏତେ ସାରା ଜିନିଷ କ୍ୟାପଚର୍ କରିହେଉନି। ଦୀପରୁ ଜାଣିପାରୁଥିବେ କେତେ ସାରା ଲୋକ ଆସିକି ଗଲେଣି, ଆଉ କେତେ ସାରା ଲୋକ ଆସିକି ଆସିବାକୁ ବି ଆସିବେ ବି ଆହୁରି ବହୁତ ସମୟ ଯାଏଁ ବହୁତ ସାରା ଲୋକ। ଆଉ ଆମେ ତରବର ହେଇକି ପଳେଇ ଆସିଲୁ, କାରଣ ଯଦି ନ ଆସିବୁ କାଳେ ଆଉ ଆସିପାରିବୁନି। ଆଉ ଜାଣିଛନ୍ତି ଗୋଟେ କଥା, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିବା ଯେଉଁଟାକି ମୁଁ ଏତେ ଜଲ୍ଦି ଆସିଛି। ନହେଲେ 9ଟା ପୂର୍ବରୁ ତ ବୋଧେ ମୁଁ କେବେ ମନ୍ଦିର ହିଁ ଯାଇନି। ଏଇଟା ହେଲା ଫାର୍ଷ୍ଟ ଟାଇମ୍।
ଆଉ ଭିତରେ ବି ଗହଳି ଜୋରସୋର ସେ ଲାଗିଛି, କାରଣ ଲୋକ ସମସ୍ତଙ୍କର ଇଚ୍ଛା ଆମେ ଟିକେ ଦର୍ଶନ କରିଦେଇକି ଯିବୁ, ଯେମିତି ଆମେ ସେମିତି ସମସ୍ତେ। ଆଉ ହଁ। 5:30 ପୂର୍ବରୁ ସଂକୀର୍ତ୍ତନ ବି ଗାଁ ଯାକ ବୁଲିଗଲେ। ଆମ ଘରକୁ ବୋଧେ ସବୁ ଲାଷ୍ଟରେ ଆସିଥିଲେ, ସେଥିପାଇଁ କି 5:30 ପାଖାପାଖି ହେଲା, ସେଥିପାଇଁ ଟିକେ ଫର୍ଚା ହେଇଥିଲା। ମୁଁ ସୁଟ୍ କରିପାରିଲି, ନହେଲେ ତ ସେଇଟା ବି କରି ହେଇନଥାନ୍ତା। ଯେମିତି ପୁରା ଅନ୍ଧାରେ ଅନ୍ଧାରେ ସବୁ ସୁଟ୍ ହେଲା, ସେମିତି ହିଁ ହେଇଥାନ୍ତା। ଆଉ ସବୁକିଛି ସରିଲା ପରେ ଏଇଲା ଆମେ ଟିକେ ମସ୍ତିରେ ଲାଗିଛୁ ଖେଳିବାରେ, କାରଣ ବହୁତ ସାରା ବୁଲାବୁଲି, ବହୁତ ସାରା ଇଏ ପରେ ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ଏତେ ଟିକେ ଟାୟାର୍ଡ଼ ନାହିଁ, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ବହୁତ ଜଲ୍ଦି ଉଠା ହେଇଯାଇଛି ନା, ତ ଏବେ ତ ଆଉ ଦିନ ଯାକ କିଛି କାମ ନାହିଁ, ଖାଲି ଖେଳି ଖେଳି ଟିକେ ଟାଇମ୍ ପାସ୍ କରିଦେବା। ସେଥିପାଇଁ କି ଏବେ ଟିକେ ଟିକେ କୁହୁଡ଼ି ଉଠେଇଛି ଆଉ ମୋ ଝିଅ ଫୁଲି ଏନ୍ଜୟ କରୁଛି। କିନ୍ତୁ ଆପଣମାନେ କେତେ ଦୂର ଏନ୍ଜୟ କଲେ, ସେଇଟା ଜଣେଇବେ ନିଶ୍ଚିତ ଭାବେ କମେଣ୍ଟରେ। ମୁଁ ଜାଣିଛି ଆପଣମାନେ ଜଣେଇବେ ତ ସିଓର। ଆଉ ଲାଇକ୍ ସେୟାର ବି କରିନେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ କ'ଣ କରିବାକୁ ହେବ ତ ସବୁ ଭିଡ଼ିଓରେ ଦେଖୁଛନ୍ତି, ଜାଣିଥିବେ, ଆଉ ସେଇଆ ଟିକେ ଟିକେ କରିଦେବେ। ଆଉ ଓକେ, ବାଏ, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆମର ଖେଳଟା ପୁରାପୁରି ଦେଖି।